ଆଜିର ଅସଲ କଥାକୁ ସ୍ୱାଗତ।
ଆଜିର ନ୍ୟୁଜ୍ରେ ଦେଖିବା, ଗୁଣପୁର ସେବା ସମାଜରେ ବିର୍ସା ମୁଣ୍ଡା ଜୟନ୍ତୀ ପାଳିତ। ପାରଳାଖେମୁଣ୍ଡିରେ ଜାତୀୟ ପ୍ରେସ୍ ଦିବସ ପାଳିତ। ଜିଆଇଇଟି ବିଶ୍ୱବିଦ୍ୟାଳୟର କମ୍ପ୍ୟୁଟର ସାଇନ୍ସ ଆଣ୍ଡ ଇଞ୍ଜିନିୟରିଂ ବିଭାଗର ବିଭାଗୀୟ ବୈଷୟିକ ଫେଷ୍ଟ ଅବ୍ୟକ୍ତ 3.0 ଉଦ୍ଘାଟିତ। ଆଜି ସିପିଆଇ ଏମ୍ଏଲ୍ ଲିବରେସନର ଜନ ଆକ୍ରୋଶ ସମାବେଶ ଅବସରରେ ମୋଟର ସାଇକେଲ ଶୋଭାଯାତ୍ରା। ଏବେ ଦେଖିବା ବିସ୍ତୃତ ଖବର। ଗୁଣପୁର ସ୍ଥିତ ସେବା ସମାଜ ଆଦିବାସୀ ବାଳିକା ହଷ୍ଟେଲ ଲିମାମରାଠାରେ କେନ୍ଦ୍ର ସରକାରଙ୍କ ଆଦିବାସୀ ବ୍ୟାପାର ମନ୍ତ୍ରଣାଳୟର ନିର୍ଦ୍ଦେଶ କ୍ରମେ ଶହୀଦ ବିର୍ସା ମୁଣ୍ଡାଙ୍କ ଜନ୍ମ ଜୟନ୍ତୀ ପାଳନ ପରିପ୍ରେକ୍ଷୀରେ ଜନଜାତୀୟ ଗୌରବ ଦିବସ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ସେବା ସମାଜର ସଭାପତି ମାୟା ଶବର ଉଦ୍ଘାଟନ କରିଥିବା ବେଳେ ଶିକ୍ଷକ ଶିକ୍ଷୟିତ୍ରୀ ସ୍ନେହଲତା ଗନ୍ତାୟତ, ସେବା ସମାଜର ସମ୍ପାଦିକା ରାଜେଶ୍ୱରୀ ଦଳାଇ, ସଭାପତି ପ୍ରଭାସିନୀ ଶବର, ସରସ୍ୱତୀ ସାହୁ, ଇନ୍ଦ୍ର ଶବର, ଜସ୍ପନିଆ ଶବର, ସ୍ୱର୍ଣ୍ଣଲତା ନାୟକ, ରମେଶ ଶବର ଯୋଗ ଦେଇଥିଲେ। ହଷ୍ଟେଲର ଓ ଶିଶୁ ଯତ୍ନ ଅନୁଷ୍ଠାନର ସମସ୍ତ ଛାତ୍ରୀମାନେ ଯୋଗ ଦେଇଥିବା ବେଳେ ଭଗବାନ ବିର୍ସା ମୁଣ୍ଡାଙ୍କ ବିଷୟରେ ଆଲୋଚନା କରାଯାଇଥିଲା। 15 ନଭେମ୍ବର ଠାରୁ 26 ନଭେମ୍ବର ପର୍ଯ୍ୟନ୍ତ କିଭଳି ବିଭିନ୍ନ ପ୍ରତିଯୋଗିତା ଓ କାର୍ଯ୍ୟକ୍ରମ ମାଧ୍ୟମରେ ଏହି ଜନଜାତୀୟ ଗୌରବ ଦିବସ ପାଳନ କରାଯିବ, ତାହା ଆଲୋଚନା ହୋଇଥିଲା। ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ସମ୍ପାଦିକା ରାଜେଶ୍ୱର ଦଳେଇ ଆଲୋକପାତ କରିଥିଲା ବେଳେ ଅନ୍ତେବାସୀ ବିଦୁସ୍ମିତା ଶବର ସଭା ପରିଚାଳନା କରିଥିଲେ ଏବଂ ଯଶମତୀ ଶବର ଧନ୍ୟବାଦ ଅର୍ପଣ କରିଥିଲେ। ସମସ୍ତଙ୍କ ମଧ୍ୟରେ ଆଦିବାସୀ ସଙ୍ଗୀତ ପ୍ରତିଯୋଗିତା କରାଯାଇଥିଲା। ଅନ୍ତେବାସୀ ବିର୍ସା ମୁଣ୍ଡାଙ୍କ ଜୀବନ କାହାଣୀ ଉପରେ ଏକ ଡ୍ରାମା ଓ ଗୀତିନାଟ୍ୟ ପ୍ରସ୍ତୁତ କରି ପରିବେଷଣ କରିଥିଲେ। ଗଜପତି ଜିଲ୍ଲାସ୍ତରୀୟ ଜାତୀୟ ପ୍ରେସ୍ ଦିବସ ପାଳିତ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସଦର ମହକୁମାର ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷଠାରେ ଜିଲ୍ଲା ସ୍ତରୀୟ ଜାତୀୟ ପ୍ରେସ୍ ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ବରିଷ୍ଠ ସାମ୍ବାଦିକ ଦ୍ୱିଜେନ୍ଦ୍ରନାଥ ପାଢ଼ୀଙ୍କ ସଂଯୋଜନାରେ ଆହୁତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଗଜପତି ଜିଲ୍ଲାପାଳ ସ୍ମୃତିରଞ୍ଜନ ପ୍ରଧାନ ଯୋଗଦାନ କରି ଗଜପତି ଜିଲ୍ଲାର ସାମ୍ବାଦିକଗଣ ଜିଲ୍ଲାର ଅପହଞ୍ଚ ଅଞ୍ଚଳରେ ଗାଁଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ବିଭିନ୍ନ ଖବର ସଂଗ୍ରହ କରି ପ୍ରସାର ପ୍ରଚାର କରି ଜିଲ୍ଲାକୁ ବିକାଶ କ୍ଷେତ୍ରରେ ଆଗକୁ ନେବାରେ ସଫଳ ଭୂମିକା ନେଇ ଯେଉଁଭଳି ଭାବରେ ଖରା, ବର୍ଷା ଓ ଶୀତକୁ ଖାତିର ନକରି କର୍ତ୍ତବ୍ୟନିଷ୍ଠା ସହିତ ଲୋକଙ୍କୁ ସଚେତନତାର ବାର୍ତ୍ତା ପହଞ୍ଚାଇଥିବା, ସେଥିପାଇଁ ସମସ୍ତ ଗଣମାଧ୍ୟମକୁ ସେ ପ୍ରଶଂସା କରିଥିଲେ। ଏହି ଉପଲକ୍ଷେ କୃତ୍ରିମ ବୁଦ୍ଧିମତ୍ତା ଯୁଗରେ ଗଣମାଧ୍ୟମ ଶୀର୍ଷକ ଉପରେ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟବକ୍ତା ଭାବେ ଡକ୍ଟର ଗୁଣନିଧି ନାୟକ, ମୁଖ୍ୟ ଉନ୍ନୟନ ଅଧିକାରୀ ତଥା କାର୍ଯ୍ୟନିର୍ବାହୀ ଅଧିକାରୀ, ଜିଲ୍ଲା ପରିଷଦ ଗଜପତି କହିଥିଲେ ଯେ ଗଣମାଧ୍ୟମ ପ୍ରତିନିଧିଙ୍କ ଖବର ସଂଗ୍ରହ ସମୟରେ ମୁଖ୍ୟ ଭୂମିକା ଓ କର୍ତ୍ତବ୍ୟ ସମ୍ପର୍କରେ ବିଷୟରେ ଆଲୋଚନା କରିଥିଲେ। ସମ୍ମାନିତ ଅତିଥି ଭାବରେ ବରିଷ୍ଠ ସାମ୍ବାଦିକ ଗରୁଡ଼ଧ୍ୱଜ ଚୌଧୁରୀ ଯୋଗ ଦେଇଥିଲେ। ଜିଲ୍ଲାର ବିଭିନ୍ନ ଗଣମାଧ୍ୟମ ପ୍ରତିନିଧିମାନେ ଏହି ଆଲୋଚନା ଚକ୍ରରେ ଅଂଶଗ୍ରହଣ କରି ନିଜ ନିଜର ଅଭିଭାଷଣ ରଖିଥିଲେ। ଏହି ଅବସରରେ କାଶୀନଗର ବ୍ଲକର ସମ୍ବାଦର ପୂର୍ବତନ ସାମ୍ବାଦିକ ସ୍ୱର୍ଗତ ସତ୍ୟନାରାୟଣ ଚୌଧୁରୀ ପ୍ରତିନିଧିର ଙ୍କର ଧର୍ମପତ୍ନୀ କଳ୍ପନା ଚୌଧୁରୀଙ୍କୁ ସାମ୍ବାଦିକ ମୃତ୍ୟୁକାଳୀନ ଆର୍ଥିକ ସହାୟତା ରାଶି ସରକାରଙ୍କ ତରଫରୁ 4 ଲକ୍ଷ ଟଙ୍କା ଜିଲ୍ଲାପାଳ ପ୍ରଦାନ କରିଥିଲେ। ଏହି ଅବସରରେ ଜିଲ୍ଲାସ୍ତରୀୟ ଜାତୀୟ ପ୍ରେସ୍ ଦିବସ ଉପଲକ୍ଷେ ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏଥିରେ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ ମଧ୍ୟ କରାଯାଇଛି। ଏହି କାର୍ଯ୍ୟକ୍ରମକୁ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ପ୍ରଦୀପ କୁମାର ଗୁରୁମାଲ ପରିଚାଳନା କରିଥିଲା ବେଳେ ନରସିଂହ ବ୍ରଜବନ୍ଧୁ ସହଯୋଗ କରିଥିଲେ। ଜିଆଇଟି ବିଶ୍ୱବିଦ୍ୟାଳୟର କମ୍ପ୍ୟୁଟର ସାଇନ୍ସ ଆଣ୍ଡ ଇଞ୍ଜିନିୟରିଂ ବିଭାଗର ବିଭାଗୀୟ ବୈଷୟିକ ଫେଷ୍ଟ ଅବ୍ୟକ୍ତ 3 ଉଦ୍ଘାଟିତ। ଆଜି ସ୍ଥାନୀୟ ଜିଆଇଟି ବିଶ୍ୱବିଦ୍ୟାଳୟର କମ୍ପ୍ୟୁଟର ସାଇନ୍ସ ଆଣ୍ଡ ଇଞ୍ଜିନିୟରିଂ ବିଭାଗର ବିଭାଗୀୟ ବୈଷୟିକ ଫେଷ୍ଟ ଅବ୍ୟକ୍ତ 3.0 ଉଦ୍ଘାଟିତ ହୋଇଯାଇଛି। ଏହି ବିଭାଗୀୟ ଉତ୍ସବଟି ବିଗତ ବର୍ଷ 2020ରୁ ବିଭାଗର ଛାତ୍ରଛାତ୍ରୀଙ୍କ ମଧ୍ୟରେ ନୂତନ, ଅଭିନବ ଏବଂ ଅନନ୍ୟ ପ୍ରତିଭା ଅନ୍ୱେଷଣ ପାଇଁ ଆୟୋଜିତ ହୋଇଆସୁଅଛି। ଚଳିତ ବର୍ଷର ବିଭାଗୀୟ ଉତ୍ସବର ଉଦ୍ଘାଟନୀ ଦିବସରେ ନୂଆଦିଲ୍ଲୀସ୍ଥିତ ଏଆଇସିଟିଇର ନିର୍ଦ୍ଦେଶକ ଡକ୍ଟର ସୁନୀଲ ଲୁଥ୍ରା ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଏହି ଆଧୁନିକ ଟେକ୍ନୋଲୋଜି ଯୁଗରେ ବିଭିନ୍ନ ଟେକ୍ନୋଲୋଜିକୁ ଶିଖି ଏହାର ବ୍ୟବହାର କରିବା ପାଇଁ ଆହ୍ୱାନ ଦେବା ସହ ଏବଂ ନୂତନ କୌଶଳ ଶିଖିବାର ଓ ଏହାର ବ୍ୟବହାର କରିବା ପାଇଁ କୌଣସି ବୟସ ସୀମା ନିର୍ଦ୍ଧାରିତ ନଥାଏ ବୋଲି ଉଦ୍ବୋଧନ ଦେଇଥିଲେ। ବିଶ୍ୱବିଦ୍ୟାଳୟର ଉପସଭାପତି ଡକ୍ଟର ଚନ୍ଦ୍ରଶେଖର ପଣ୍ଡା ଯୋଗଦେଇ ଛାତ୍ରଛାତ୍ରୀମାନଙ୍କ ଅନ୍ତର୍ନିହିତ ଗୁଣାବଳୀ ବିକାଶ ନିମନ୍ତେ ଏହିଭଳି ବୈଷୟିକ କାର୍ଯ୍ୟକ୍ରମର ଆବଶ୍ୟକତା ରହିଛି ବୋଲି ମତବ୍ୟକ୍ତ କରିଥିଲେ। ମହାନିର୍ଦ୍ଦେଶକ doctor Jagdish Panda, school of engineering and ଟେକ୍ନୋଲୋଜିର ଡିନ୍ ଏ ବି ଶ୍ରୀନିବାସ ରାଓ ପ୍ରମୁଖ ମଞ୍ଚାସୀନ ଥିଲେ। କମ୍ପ୍ୟୁଟର ବିଭାଗର ଡେପୁଟି ଡିଏନ୍ ସଞ୍ଜୟ କୁମାର କୁଅଁର ଉତ୍ସବର ପ୍ରାରମ୍ଭରେ ସ୍ୱାଗତ ଭାଷଣ ଦେବା ସହ କାର୍ଯ୍ୟକ୍ରମ ବିଷୟ କହିଥିଲେ। ଏହି ଉଦ୍ଘାଟନୀ ଉତ୍ସବରେ ବିଶ୍ୱବିଦ୍ୟାଳୟ ରେଜିଷ୍ଟ୍ରାର ଡକ୍ଟର ଏନ୍.ଭି. ଜଗନ୍ନାଥ ରାଓ ଏବଂ ପରୀକ୍ଷା ନିୟନ୍ତ୍ରକ ଡକ୍ଟର ପି ବିଜୟ କୁମାର, ବିଭାଗର ପ୍ରଫେସର, ଅଧ୍ୟାପକ, ଅଧ୍ୟାପିକା, ଛାତ୍ରଛାତ୍ରୀ, କର୍ମଚାରୀବୃନ୍ଦ ମଧ୍ୟ ଉପସ୍ଥିତ ଥିଲେ। ଏହି ଉତ୍ସବ ନିମନ୍ତେ ପୂର୍ବରୁ ଛାତ୍ରଛାତ୍ରୀମାନଙ୍କୁ ନେଇ ବିଭିନ୍ନ ଯାନ୍ତ୍ରିକ ପ୍ରତିଯୋଗିତା ଏବଂ ଅନ୍ୟାନ୍ୟ ପ୍ରତିଯୋଗିତା ଆୟୋଜନ କରାଯାଇଥିଲା। ଆଜି ସେହି କୃତି ପ୍ରତିଯୋଗୀମାନଙ୍କୁ ମାନପତ୍ର ଅତିଥିଙ୍କ ଦ୍ୱାରା ପ୍ରଦାନ କରାଯାଇଥିଲା। ପରିଶେଷରେ ପ୍ରଫେସର ଡକ୍ଟର ସତ୍ୟନାରାୟଣ ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିଲା। ଜନ ଆକ୍ରୋଶ ସମାବେଶ ଅବସରରେ ମୋଟରସାଇକେଲ ଶୋଭାଯାତ୍ରା। ଆଜି ସିପିଆଇ ଏମ୍ଏଲ୍ ଲିବରେସନ ତରଫରୁ ଗୁଣୁପୁର ଉପଖଣ୍ଡ ପ୍ରତ୍ୟେକ ବ୍ଲକରେ ପ୍ରଚାର ପାଇଁ ଜିଲ୍ଲା ସମ୍ପାଦକ ତ୍ରିପତି ଗମାଙ୍ଗ ଗୁଣୁପୁର ନୂଆ ବସଷ୍ଟାଣ୍ଡଠାରୁ ମୋଟରସାଇକେଲରେ ଶୋଭାଯାତ୍ରାକୁ ଉଦ୍ଘାଟନ କରିଥିଲେ। ବିଜେପି ହଟାଅ, ଦେଶ ବଞ୍ଚାଅ, ଗଣତନ୍ତ୍ର ବଞ୍ଚାଅ, ଦେଶ ବଞ୍ଚାଅ ନାରା ଦେଇ ଜନ ଆକ୍ରୋଶ ସମାବେଶ ଅବସରରେ ଏକ ମୋଟରସାଇକେଲ ଶୋଭାଯାତ୍ରା ସହର ପରିକ୍ରମା କରିଥିଲା। ଜମି, ଜଳ, ଜଙ୍ଗଲ, ଖଣିଜ ସମ୍ପତ୍ତିକୁ କର୍ପୋରେଟ୍ ହାତରେ ଟେକିଦେବା, ଆଦିବାସୀମାନଙ୍କ ଦଖଲରେ ଥିବା ଜମିଗୁଡ଼ିକୁ ଆନ୍ଧ୍ରପ୍ରଦେଶ ଜମି ମାଲିକମାନେ ବେଆଇନ ଭାବେ ଠକିନେବା, କେନ୍ଦ୍ର ଓଡ଼ିଶା ସରକାର ଆଦିବାସୀମାନଙ୍କ ଜମିକୁ ଶାଗ ମାଛରେ ବିକ୍ରି କରିବା ଆଇନକୁ ବିରୋଧ କରି ଆଜି ଗୁଣୁପୁରଠାରେ ଜନ ଆକ୍ରୋଶ ସମାବେଶ କରିବା ସହ ବିଭିନ୍ନ ବ୍ଲକରେ ଏହି ସଚେତନତାର ବାର୍ତ୍ତା ଦେବାକୁ ମୋଟରସାଇକେଲ ଶୋଭାଯାତ୍ରା ବାହାରିଥିଲା। ସିପିଆଇ ଏମ୍ଏଲ୍ ଲିବରେସନର ଜିଲ୍ଲା ସମ୍ପାଦକ ତ୍ରିପତି ଗମାଙ୍ଗଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ବହୁ ନେତା କର୍ମୀ ଯୋଗ ଦେଇଥିଲେ।
ଆମେ ହଟେଇବା ପରେ ହେଉଛି ଆମେ ଗଣତାନ୍ତ୍ରିକ ଆନ୍ଦୋଳନ ମାଧ୍ୟମରେ ମୋଟର ସାଇକେଲ ଶୋଭାଯାତ୍ରା କରୁଛୁ, ଲୋକଙ୍କୁ ଜନସଚେତନ କରୁଛୁ। ଆସନ୍ତାକାଲି ସମାବେଶ ଗୁଣୁପୁର ହଜାର ହଜାର ସଂଖ୍ୟାରେ ଯୋଗ ଦେବେ ଏବଂ ମୋଦି ସରକାର ଏବଂ ଓଡ଼ିଶା ସରକାରକୁ ସୂଚେଇବା ପରେ ଏବଂ ଆଦିବାସୀ ଜମି ଅଣ ଆଦିବାସୀ କିଣିବ କ୍ୟାବିନେଟ୍ରେ ପାସ୍ କରୁଛନ୍ତି, ତାର ବିରୁଦ୍ଧରେ ଆଜି ଆମେ
ଗୁଣପୁରରୁ ରାଧାକୃଷ୍ଣ ପଟ୍ଟନାୟକଙ୍କ ରିପୋର୍ଟ, ଅସଲ କଥା।